ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 8 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆକାଶ ମାର୍ଗକୁ ସୁରକ୍ଷା ଦେବା, ମାନବିକ ସହାୟତା ତଥା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ବାୟୁସେନାର ବଳିଷ୍ଠ ଯୋଗଦାନ ରହିଛି। ବାୟୁସେନା ଭାରତୀୟ ସଶସ୍ତ୍ର ବାହିନୀର ଏକ ଅଭିନ୍ନ ଅଙ୍ଗ। ବାୟୁସେନାର ଯବାନମାନେ ଆମକୁ ସୁରକ୍ଷା ଦେବା ପାଇଁ ସଦାସର୍ବଦା ତତ୍ପର ରହିଥାନ୍ତି। ତେଣୁ ସେହି ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ 8 ଅକ୍ଟୋବରକୁ ଭାରତୀୟ ବାୟୁସେନା ଦିବସ ରୂପେ ପାଳନ କରାଯାଏ। ଜଣେ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ରାଜକୁମାର। 4 ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ ସେ 70ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଭାରତୀୟ ସିନେମାର ଅନ୍ୟତମ ସଫଳ ଅଭିନେତା ଭାବରେ ତାଙ୍କୁ ଗଣତି କରାଯାଏ। ରାଜକୁମାର ମୁଖ୍ୟତଃ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ସେ ଦିଲ୍ ଅପନା ଔର ପ୍ରୀତ ପରାଇରୁ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ସେ ଦର୍ଶକଙ୍କୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିଲେ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ରାଜକୁମାରଙ୍କ ପରି ଜଣେ ଲୋକପ୍ରିୟ ଅଭିନେତା 8 ଅକ୍ଟୋବର 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଭାବେ ବେଶ୍ ଜଣାଶୁଣା ଥିଲେ ଜିଏନ୍ ରାମଚନ୍ଦ୍ରନ। ପରବର୍ତ୍ତୀ ସମୟରେ ସେ ଜୀବ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନରେ ଅନନ୍ୟ ପ୍ରମୁଖ ଅବଦାନ ରଖିଥିଲେ। ଏହାପରେ ରାମଚନ୍ଦ୍ରନ 2 ବର୍ଷ କେମ୍ବ୍ରିଜ କ୍ୟାଭେଣ୍ଡିଶ ଲାବୋରେଟୋରୀରେ ବିତାଇଥିଲେ, ଯେଉଁଠାରେ ସେ ପ୍ରଫେସର ୱିଲିୟମସନ୍ ଆଲଫ୍ରେଡଙ୍କ ନିର୍ଦ୍ଦେଶନାରେ ଏକ୍ସ-ରେ ବିସ୍ତାର ଉପରେ ଅଧ୍ୟୟନ କରିଥିଲେ। ତେବେ ରାମଚନ୍ଦ୍ରନ 8 ଅକ୍ଟୋବର 1922 ମସିହାରେ ଭାରତର କୋଚିନ୍ ରାଜ୍ୟ ଏର୍ଣ୍ଣାକୁଲମ ସହରର ଏକ ତାମିଲ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାମିଲନାଡୁର ଜଣେ ଭାରତୀୟ ହାସ୍ୟ ଅଭିନେତା, ଚଳଚ୍ଚିତ୍ର ନିର୍ମାତା ଏବଂ ରାଜନେତା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଏସ୍ ଚନ୍ଦ୍ରନ। ସେ ଭାରତୀୟ ସଂସଦର ଉପର ଗୃହରେ ରାଜ୍ୟସଭାରେ ତାମିଲନାଡୁର ପ୍ରତିନିଧିତ୍ୱ କରୁଥିବା ସଦସ୍ୟ ଥିଲେ। 15 ବର୍ଷ ବୟସରେ ଅଭିନୟ ଆରମ୍ଭ କରି ଚନ୍ଦ୍ରନ 700ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ପ୍ରଥମେ ତାମିଲନାଡୁ ଏବଂ ଆଖପାଖରେ ଏବଂ ପରେ ଶ୍ରୀଲଙ୍କାରେ ମଞ୍ଚସ୍ଥ ହୋଇଥିବା ନାଟକରେ ଅଭିନୟ କରିଥିଲେ। ସେ ମୁଖ୍ୟତଃ ତାମିଲ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ଏସ୍ ଚନ୍ଦ୍ରନଙ୍କ ପରି ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା 8 ଅକ୍ଟୋବର 2010ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜଣେ ଲେଖକ, କବି ଏବଂ ପ୍ରାବନ୍ଧିକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଧନପତ ରାୟ ଶ୍ରୀବାସ୍ତବ। ତେବେ ସେ ମୁନ୍ସି ପ୍ରେମଚନ୍ଦ ଭାବେ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କର ଆଧୁନିକ ହିନ୍ଦୁସ୍ତାନୀ ସାହିତ୍ୟ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ପ୍ରେମଚନ୍ଦ ହିନ୍ଦୀ ଏବଂ ଉର୍ଦ୍ଦୁ ସାମାଜିକ କଳ୍ପନାର ଜଣେ ଅଗ୍ରଦୂତ ଥିଲେ। ପ୍ରେମଚନ୍ଦଙ୍କ ଲେଖା ପ୍ରାୟତଃ ସାମାଜିକ ଚଳନି ଉପରେ ଆଧାରିତ ଥିଲା। ତେଣୁ ଆଜି ବି ମଧ୍ୟ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ତାଙ୍କର କବିତା ପିଲାମାନଙ୍କୁ ପଠନ କରାଯାଏ। ତେବେ 8 ଅକ୍ଟୋବର 1936 ମସିହାରେ ପ୍ରେମଚନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।